ଟୁନି ଚଢେଇ ଏବଂ କଳା କାଉ ଦୁଇ ଜଣ ସାଥିରେ ରହୁଥିଲେ ଆଉ ସେମାନେ ବହୁତ ଗରିବ ଥିଲେ। ଟୁନି ଏବଂ କଳା କାଉ ପାଖରେ ଗୋଟିଏ କୂଅ ଥିଲା। ସେଇ କୂଅରେ ସୁନାର ଅଣ୍ଡା ଦେବା ମାଛ ବହୁତ ଥିଲେ। ଟୁନି ଆଉ କଳା କାଉ ସୁନାର ଅଣ୍ଡା ଦେବା ମାଛ ବିଷୟରେ କିଛି ଜାଣିନଥିଲେ। କଳା କାଉ ମାଛ ବିକୁଥିଲା। କଳା କାଉ ପୋଖରୀରୁ ମାଛ ଧରି ଆଣି ବଜାରରେ ବିକ୍ରି କରେ। ବିକ୍ରି କରି ସାରି ସେ ଘରକୁ ଆସେ ଆଉ ସେହି ମାଛରୁ ଯାହା ଇନକମ୍ ହୋଇଥାଏ ତାହା ଟୁନିକୁ ଦେଇଥାଏ।
ନିଅ ଟୁନି, କିଛି ପଇସା।
ଏତିକି ପଇସାରେ କ'ଣ ହେବ? ବର୍ଷା ଦିନ ପାଖେଇ ଆସୁଛି, ଆମକୁ ଗୋଟିଏ ପକ୍କା ଘର କରିବାକୁ ହେବ, ନହେଲେ ପବନ ବର୍ଷାରେ ଆମ ଘର ଭାଙ୍ଗିଯିବ। ଆମ ପଡ଼ୋଶୀ ଦେଖ, ସେ ପକ୍କା ଘର କରିଛି ବୋଲି ତାର ଘର ଜମା ବି ଭାଙ୍ଗେ ନାହିଁ।
ମୁଁ ବି ଆଉ ଅଧିକ ପଇସା କେଉଁଠୁ ଆଣିବି?
ତମେ ଗୋଟିଏ କାମ କର, ଅଧିକ ମାଛ ଧର ଆଉ ବଜାରରେ ବିକ୍ରି କର ଆଉ ଅଧିକା ପଇସା ଇନକମ୍ କର।
କିନ୍ତୁ କଳା କାଉ ଯେତେ ପରିଶ୍ରମ କଲେ ସୁଦ୍ଧା ତାର ପକ୍କା ଘର କରିପାରିଲା ନାହିଁ। ଆଉ ବର୍ଷା ଦିନ ପାଖେଇ ଆସିଲା। ବର୍ଷା ଦିନରେ କଳା କାଉ ଆଉ ଟୁନି ଚଢ଼େଇର ଘର ଭାଙ୍ଗିଗଲା।
ଏବେ ଆମେ କ'ଣ କରିବା? ଆମ ଘର ତ ଭାଙ୍ଗିଗଲା।
ଟୁନି, ଚାଲ ଏବେ ଗୋଟିଏ ଛପର ଘର ତିଆରି କରିବା।
ଆଉ ଦୁଇ ଜଣ ଯାଇ ଗୋଟିଏ ଛପର ଘର ତିଆରି କଲେ। ସେମାନେ ସେଇ ଛପର ଘରେ ରହିଲେ। ବର୍ଷା ଅଧିକ ହେଉଥାଏ। କଳା କାଉ କହିଲା,
ଆଜି ତ ଘରେ କିଛି ଖାଇବାକୁ ନାହିଁ। ଆମ ବାଡ଼ି ପଛେ କୂଅରେ ଥିବା ମାଛ ଧରି ଆଣିବି ଆଉ ସେଥିରେ ଆମେ ଖାଇବା।
ତାପରେ କଳା କାଉ କୂଅରୁ ମାଛ ଧରି ଆଣି ଟୁନିକୁ ଦେଲା। ଟୁନି ଯେତେବେଳେ ମାଛକୁ କାଟିଲା, ମାଛରୁ ସୁନାର ଅଣ୍ଡା ବାହାରିଲା। ଟୁନି ଏହା ଦେଖି ଅବାକ ହୋଇଗଲା ଆଉ ସେ ସଙ୍ଗେ ସଙ୍ଗେ କଳା କାଉକୁ ଡାକିଲା। କଳା କାଉ ଆଉ ଟୁନି ବହୁତ ଖୁସି ହୋଇଗଲେ। କଳା କାଉ ସୁନାର ଅଣ୍ଡାକୁ ବଜାରରେ ବିକ୍ରି କଲା। ବଜାରରେ ବିକ୍ରି କରି ବହୁତ ପଇସା କଳା କାଉର ହୋଇଗଲା ଆଉ ସେ ଦିନକୁ ଦିନ ଧନୀ ହେବାରେ ଲାଗିଲା ଆଉ ତାର ପଡ଼ୋଶୀ ପରି ଗୋଟିଏ ପକ୍କା ଘର ତିଆରି କରିଲା। ସେଇ ଦିନଠାରୁ ଟୁନି ଏବଂ କଳା କାଉ ବହୁତ ଖୁସିରେ ରହିଲେ।